ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପିତ ମିତ୍ର ସପ୍ତମୀର ପର୍ବ ମାର୍ଗଶିର ମାସର ଶୁକ୍ଳପକ୍ଷର ସପ୍ତମୀ ତିଥିରେ ପାଳନ କରାଯାଏ। ଦୃଶ୍ୟମାନ ଦେବତା ଭଗବାନ ସୂର୍ଯ୍ୟଦେବଙ୍କୁ ମଧ୍ୟ ମିତ୍ର ନାମରେ ସମ୍ବୋଧିତ କରାଯାଉଛି। ତେଣୁ ଏହି ପର୍ବ ମିତ୍ର ସପ୍ତମୀ ନାମରେ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ମିତ୍ର ସପ୍ତମୀଙ୍କ ଉପବାସ ପାଳନ କଲେ ଚର୍ମ ଏବଂ ଚକ୍ଷୁ ରୋଗରୁ ମୁକ୍ତି ମିଳିଥାଏ। ଏହି ଉପବାସ ପାଳନ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପ୍ରାପ୍ତ ହୁଏ। ଏହି ଦିନ ସୂର୍ଯ୍ୟ କିରଣ ଗ୍ରହଣ କରିବା ଆବଶ୍ୟକ। ମିତ୍ର ସପ୍ତମୀ ବିଷୟରେ କୁହାଯାଏ, ସୂର୍ଯ୍ୟଦେବ ତାଙ୍କ ଭକ୍ତମାନଙ୍କୁ ବନ୍ଧୁ ପରି ସକାରାତ୍ମକ ପ୍ରେରଣା ଦିଅନ୍ତି। ମିତ୍ର ସପ୍ତମୀ ଉପବାସ କଠିନ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିଥାଏ ଏବଂ ଶତ୍ରୁକୁ ମଧ୍ୟ ବନ୍ଧୁ କରିଥାଏ। ମିତ୍ର ସପ୍ତମୀ ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରି ପବିତ୍ର ନଦୀ କୂଳରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତି। ଏହି ଦିନ ତେଲ ଏବଂ ଲୁଣ ଛାଡ଼ିବା ଉଚିତ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କ କିରଣ ଗ୍ରହଣ କରାଯିବା ଆବଶ୍ୟକ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରି ସକାଳେ ଅର୍ଘ୍ୟ ଅର୍ପଣ କରି ବିଶେଷ ଫଳପ୍ରାପ୍ତ ହୁଏ। ନାଲି ରଙ୍ଗର ଚନ୍ଦନ, ନାଲି ଫୁଲ, ଚାଉଳ ଏକ ତମ୍ବା ପାତ୍ରରେ ରଖନ୍ତୁ ଏବଂ ଆଞ୍ଜୁଳିରେ ତିନିଥର ଅର୍ଘ୍ୟ ପ୍ରଦାନ କରନ୍ତୁ। ମିତ୍ର ସପ୍ତମୀକୁ ସମ୍ମାନର ସହ ଉପବାସ କରି ଘରେ ଧନ ବୃଦ୍ଧି ଏବଂ ପରିବାରରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇପାରିବ। ଏହି ଦିନ ଧଳା ଜିନିଷ ଦାନ କରନ୍ତୁ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କୁ ସ୍ମରଣ କରି ମନ୍ଦିରରେ ଘିଅର ଦୀପ ଜାଳିବା ଦ୍ୱାରା ଆଖି ରୋଗ ଭଲ ହୋଇଥାଏ। ମହୁଲ ତେଲର ଦୀପ ଜାଳିବା ଶୁଭ ଫଳ ଆଣିଥାଏ। ଏହି ତେଲର ଦୀପ ଜାଳିବା ଦ୍ୱାରା ଜଣେ ଶତ୍ରୁ ଉପରେ ବିଜୟ ଲାଭ କରେ। ନୀଳ ରଙ୍ଗର ପୋଷାକ ସପ୍ତମୀରେ ପିନ୍ଧିବା ଉଚିତ ନୁହେଁ। ଏହି ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରି ଦାନ କଲେ ଜଣେ ନବୀକରଣ ଯୋଗ୍ୟ ଯୋଗ୍ୟତାର ହାସଲ କରନ୍ତି। ଏହି ଦିନ ଉପବାସ ରଖନ୍ତୁ ଏବଂ କେବଳ ମିଠା ଫଳ ଖାଆନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।